ପିସିସି ସଭାପତି ନିରଞ୍ଜନଙ୍କ ଇସ୍ତଫା ଦାବି କଲେ ଅସନ୍ତୁଷ୍ଟ କଂଗ୍ରେସ କର୍ମୀ। ଯେଉଁମାନେ ଦିନକ ତଳେ ନିରଞ୍ଜନଙ୍କ ସହିତ ତାଙ୍କ ବାସଭବନରେ ସାଲିସ କରିଥିଲେ, ଏବେ ସେମାନେ ପୁଣି ଥରେ ବିରୋଧ କରୁଛନ୍ତି। ଭୁବନେଶ୍ୱର ଏକ ହୋଟେଲରେ ପୁଣି ମେଳି ହୋଇଛନ୍ତି କଂଗ୍ରେସର କିଛି ଅସନ୍ତୁଷ୍ଟ ଗୋଷ୍ଠୀ। କହିଛନ୍ତି, କଟକ ବାରବାଟୀ ବିଧାୟକ ମୁକିମଙ୍କୁ ପରବର୍ତ୍ତୀ ପିସିସି ସଭାପତି କରାଯାଉ। ଦିନକ ତଳେ ନିରଞ୍ଜନଙ୍କ ବାସଭବନରେ ହୋଇଥିବା ବୈଠକରେ ନିରଞ୍ଜନଙ୍କ ବିରୁଦ୍ଧରେ ସ୍ୱର ନରମ ହୋଇଯାଇଥିଲା। ଅସନ୍ତୁଷ୍ଟମାନେ କହିଥିଲେ, ଦଳକୁ ମଜବୁତ କରିବାକୁ ଏହି ବୈଠକ ହୋଇଥିଲା। ସେପଟେ ବିରୋଧୀଙ୍କର ମେଳିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଗୋଟିଏ ରାଜନୈତିକ ଦଳରେ ଶୃଙ୍ଖଳା ରହିବାର ଆବଶ୍ୟକତା ରହିଛି। ଯଦି ଶୃଙ୍ଖଳା ନ ରୁହେ ତେବେ ଦଳ ଧ୍ୱଂସ ହୋଇଯିବ ବୋଲି କହିଛନ୍ତି ନିରଞ୍ଜନ। ତେବେ କିଛି ଦିନ ତଳେ ମଧ୍ୟ ଭୁବନେଶ୍ୱରରେ ଗୋଟେ ମେଳି ବସେଇଥିଲେ କିଛି ନେତା ଏବଂ ସେତେବେଳେ ଚର୍ଚ୍ଚା ହେଉଥିଲା ଏବଂ ସେମାନେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ନିରଞ୍ଜନ ପଟ୍ଟନାୟକକୁ ହଟାଯାଇ ତାଙ୍କ ଜାଗାରେ ପିସିସି ସଭାପତିରେ ପରିବର୍ତ୍ତନ ସେମାନେ ଚାହୁଁଛନ୍ତି। କିନ୍ତୁ ସେମାନେ ପ୍ରତିକ୍ରିୟାରେ ଏକଥା କହିଥିଲେ ଯେ ପୁରା ପିସିସିରେ ପରିବର୍ତ୍ତନ ଚାହୁଁଛନ୍ତି, ନବକଳେବର ଚାହୁଁଛନ୍ତି। ବିଶେଷ ଭାବରେ ସେମାନେ ଦଳକୁ ତୃଣମୂଳ ସ୍ତରରେ କିଭଳି ମଜବୁତ କରିପାରିବେ ସେଥିପାଇଁ କିଛି ନେତାଙ୍କୁ ଆଗକୁ ଆଣିବା ପାଇଁ ଚାହୁଁଛନ୍ତି। କିନ୍ତୁ ତାପରେ କିଛିଟା ସ୍ୱରରେ ପରିବର୍ତ୍ତନ ଆସିଥିଲା ଏବଂ ନିରଞ୍ଜନ ପଟ୍ଟନାୟକ ନିଜେ ମଧ୍ୟ ଆସିକରି ପ୍ରତିକ୍ରିୟା ଦେଇଥିଲେ ଏବଂ କହିଥିଲେ ଯେ ଇଏ ଦଳର ଭିତିରି କଥା ଏବଂ ଭିତରେ ଭାବରେ ସମାଧାନ କରାଯିବ ଏବଂ ଲୋକଙ୍କ ନିକଟତର କିଭଳି ଭାବରେ ସେମାନେ ହେଇପାରିବେ ସେ ଦିଗରେ ପ୍ରୟାସ କରିବେ। କିନ୍ତୁ ଦଳ ଭିତରେ ଏ କଥା କିଛି ନୂଆ ନୁହେଁ। ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖୁଥିବେ, ଯେତେବେଳେ ଆମେ କହିପାରିବା ପ୍ରସାଦ ହରିଚନ୍ଦନ ଥିଲେ ବା ତାଙ୍କ ପୂର୍ବରୁ ବି ଅନେକ ପିସିସି ସଭାପତି ହୋଇଥିଲେ, ସେତେବେଳେ ଗୋଟିଏ ଗୋଷ୍ଠୀ ତାଙ୍କ ବିରୁଦ୍ଧରେ ମେଳି କରିଥାନ୍ତି ଏବଂ ସେମାନେ ସବୁବେଳେ ଯାଇକରି ଫେରାଦ ହୁଅନ୍ତି ଏବଂ ତାଙ୍କର ଗୋଟେ ବଡ଼ ଅଭିଯୋଗ ଆସିଥାଏ ଯେ ନେତୃତ୍ୱରେ ପରିବର୍ତ୍ତନ। ତାପରେ ବି ସ୍ଥିତିରେ କିଛିଟା ସୁଧାର ଆସିନଥାଏ ଏବଂ ନିକଟରେ ହେଇଥିବା ସାଧାରଣ ନିର୍ବାଚନରେ ଯେଉଁଭଳି ଭାବରେ ଦଳ ପରାଜୟର ସମ୍ମୁଖୀନ ହୋଇଥିଲା, ତାକୁ ଆଧାର କରି ନୈତିକତା ଦୃଷ୍ଟିରୁ ନିରଞ୍ଜନ ପଟ୍ଟନାୟକ ମଧ୍ୟ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିଲେ। କିନ୍ତୁ ହାଇକମାଣ୍ଡଙ୍କ ପାଖରେ ତାଙ୍କର ଇସ୍ତଫା ଅଗ୍ରାହ୍ୟ ହୋଇଯାଇଥିଲା। ବର୍ତ୍ତମାନ ପିସିସି ସଭାପତି ଅଛନ୍ତି ନିରଞ୍ଜନ ପଟ୍ଟନାୟକ ଏବଂ ବର୍ତ୍ତମାନ ମହମ୍ମଦ ମୁକିମଙ୍କୁ ନେଇକରି ଚର୍ଚ୍ଚା ଆରମ୍ଭ ହୋଇଛି, ଯିଏକି କଟକର ବିଧାୟକ ଅଛନ୍ତି। ତେବେ ତାଙ୍କୁ ପିସିସି ସଭାପତି କରାଯାଉ, କିଛି ଲୋକଙ୍କର ଏଭଳିଆ ବି ମତାମତ ଆସୁଛି। କଂଗ୍ରେସ ନେତା କିଛି ଏଭଳିଆ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ତେବେ କ'ଣ ସବିଶେଷ ଘଟଣା କିଛି ସମୟ ମଧ୍ୟରେ ହିଁ ସ୍ପଷ୍ଟ ହେଇଯିବ। ତେବେ କଂଗ୍ରେସର ପୁରୁଣା ରୋଗ ବୋଲି ଆମେ କହିପାରିବା, ଯାହାର ମଲମ ନାହିଁ। ଏବଂ ବଡ଼ କଥା ହେଉଛି, ନେତା ନେତାଙ୍କ ଭିତରେ ମତରେ କିଛିଟା ପାର୍ଥକ୍ୟ ଦେଖିବାକୁ ମିଳିଥାଏ, ଆଦର୍ଶରେ ପାର୍ଥକ୍ୟ ଦେଖିବାକୁ ମିଳିଥାଏ ଏବଂ ତାଙ୍କର ଯେଉଁ ପ୍ରତିକ୍ରିୟା ଆସେ ତାକୁ ନେଇକରି ସବୁବେଳେ ଗୋଟେ ଚର୍ଚ୍ଚାର କାରଣ ସାଜୁଛି କଂଗ୍ରେସ। ସବୁବେଳେ ନବକଳେବର କଥା ଆସୁଛି, ଆତ୍ମସମୀକ୍ଷା କଥା ଦଳ କହୁଛି, କିନ୍ତୁ ଯେଉଁଭଳି ଭାବରେ ଉଦ୍ଦେଶ୍ୟ ସାଧିତ ହେବା କଥା ସେ ଜିନିଷ ହେଇପାରୁନାହିଁ, ଯାହାର ଆଉ ଗୋଟେ ଉଦାହରଣ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆମେ ଆପଣଙ୍କୁ କହି ରଖୁଛୁ, କିଛି ଦିନ ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ଗୋଟେ ମିଟିଂ କରାଯାଇଥିଲା, ଯେଉଁଠିକି କିଛି କଂଗ୍ରେସ ନେତା ଯୋଗ ଦେଇଥିଲେ ଏବଂ ସେମାନେ କହିଥିଲେ ନିରଞ୍ଜନ ପଟ୍ଟନାୟକଙ୍କର ନେତୃତ୍ୱକୁ ସେମାନେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କ ଜାଗାରେ ଆଉ ଜଣେ ନେତାଙ୍କୁ ଆଣିବା ପାଇଁ ଚାହୁଁଛନ୍ତି, ଯିଏକି ଦଳ ପାଇଁ କାମ କରିବେ। କିନ୍ତୁ କଂଗ୍ରେସ କଥା ଆମେ ଯଦି କହିବା, ଫଣ୍ଡିଂ ଗୋଟେ ବଡ଼ ସମସ୍ୟା ରହିଛି। ଏମିତିଆ ନେତାଟି ବର୍ତ୍ତମାନ ବାଛିବାକୁ ନେଇକରି ବି ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ବଡ଼ କଥା ହେଉଛି ଯେ କିଛିଟା ଭିନ୍ନତା ଦେଖିବାକୁ ମିଳିଛି। 2 ଦିନ ପୂର୍ବରୁ ଗୋଟିଏ ପ୍ରତିକ୍ରିୟା ଥିଲା ଏବଂ ଆଜି ଆଉ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ କ'ଣ ପୁରା ଚିତ୍ର, କ'ଣ ପୁରା ଖବର କିଛି ସମୟ ଭିତରେ ହିଁ ସ୍ପଷ୍ଟ ହୋଇଯିବ। ତେବେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଲା ଗୋଟେ ମିଟିଂ ଆଜି ବସିଛି ଏବଂ କ'ଣ ପାଇଁ ସବିଶେଷ ଭାବରେ ମିଟିଂ ବସିଛି କଂଗ୍ରେସର ନେତାମାନଙ୍କ ପକ୍ଷରୁ ସବିଶେଷ ଭାବରେ ତ ସୂଚନା ମିଳିନାହିଁ। କିନ୍ତୁ ଯାହା କୁହାଯାଉଛି, କଂଗ୍ରେସର ପୁରୁଣା ରୋଗ ପୁଣି ଥରେ ଏଥର ଦେଖିବାକୁ ମିଳିଛି, ଯାହାର ବର୍ତ୍ତମାନ ପର୍ଯ୍ୟନ୍ତ ମଲମ ନାହିଁ, ତାହା ହେଲା ପିସିସି ସଭାପତି ବା ନେତୃତ୍ୱରେ ପରିବର୍ତ୍ତନ। ବର୍ତ୍ତମାନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଛନ୍ତି ଏବଂ ଆମେ ଆପଣଙ୍କୁ କହି ରଖୁଛୁ, ସାଧାରଣ ନିର୍ବାଚନରେ ଦଳ ଯେତେବେଳେ ପରାଜିତ ହେଲା, ତାପରେ ନିଜ ଆଡୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ ନିରଞ୍ଜନ, କିନ୍ତୁ ଯାହାକୁ ହାଇକମାଣ୍ଡ ଏଆଇସିସି ଅଗ୍ରାହ୍ୟ କରିଦେଇଥିଲା। କିନ୍ତୁ ପୁଣି ଥରେ ବର୍ତ୍ତମାନ ନିରଞ୍ଜନ ବିରୋଧୀ ସ୍ୱର ମୁଣ୍ଡ ଟେକିଛି।